ସଡ଼କ ସୁରକ୍ଷା ଜୀବନ ରକ୍ଷା। ଆଜି ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ, ହିନ୍ଦୋଳ କଲ୍ୟାଣ ସଂଗଠନ ଭୁବନେଶ୍ୱରର ମିଳିତ ଆନୁକୂଲ୍ୟରେ ସମଗ୍ର ଓଡ଼ିଶା ସେବା ଅଭିଯାନରେ ଏହି ଦୁଇ ଅନୁଷ୍ଠାନ ସାମିଲ ହେବା ସହିତ ମୋ ଗାଁ ମୋ ସମ୍ମାନ ଆହ୍ୱାନକୁ ସାକାର ରୂପ ଦେବା ନିମିତ୍ତ ଆଜି ରାସୋଳ ପୋଲିସ ଷ୍ଟେସନ ସାମ୍ନାରେ ସଡ଼କ ସୁରକ୍ଷା ସଚେତନତାର କାର୍ଯ୍ୟକ୍ରମ କରିଛନ୍ତି। ଆସନ୍ତୁ, ଆମ ରାସୋଳ ଗ୍ରାମର ବିକାଶ ପରିଷଦର ସମ୍ପାଦକ ଭାସ୍କର ଚନ୍ଦ୍ର ନାୟକ, ତାଙ୍କଠୁ ପଚାରି ବୁଝିବା ଆଜି ସଂଗଠନ କେମିତି କ'ଣ କାମ କରୁଛନ୍ତି। ଆମର ଯେଉଁ ଆଞ୍ଚଳିକ ସ୍ତରରେ ଶ୍ରଦ୍ଧାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ସଂଗଠନ ରହିଛି, ଆଜି ଯେଉଁ କାମ କରୁଛନ୍ତି, କେମିତି କ'ଣ କରୁଛନ୍ତି?
ଶ୍ରଦ୍ଧାଶକ୍ତି ସେବା ସଂଗଠନ ସଂସ୍ଥା ଯେଉଁ ଭାଇମାନେ ଆମର କାମ କରୁଛନ୍ତି, ସେ ମହତ୍ କାମ କରୁଛନ୍ତି, ଭଲ କାମ କରୁଛନ୍ତି ଆଉ ଅବହେଳିତ ଲୋକମାନଙ୍କର ସେବା ଶୁଶ୍ରୂଷା ବି କରୁଛନ୍ତି। ତା ସହିତ ସମାଜରେ ବିଭିନ୍ନ ସମୟରେ ବିଭିନ୍ନ ଘଟଣା ଘଟୁଥିବା ଯେଉଁ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଉଛନ୍ତି। ଆଜି ତାଙ୍କର ସଡ଼କ ସୁରକ୍ଷା ଜୀବନ ରକ୍ଷା ଏକ ଭଲ ପଦକ୍ଷେପ। ଏ ଅକାଳରେ ରୋଗରେ ସିନା ଲୋକ ମୃତ୍ୟୁବରଣ କରନ୍ତି, କିନ୍ତୁ ଅକାଳରେ ଦୁର୍ଘଟଣା ଯଦି ମୃତ୍ୟୁବରଣ କରିବ, ଧନ ଜୀବନ ନଷ୍ଟ ହେବ, ଏ ପରିବାର ପାଇଁ କ୍ଷତି, ସମାଜ ପାଇଁ କ୍ଷତି, ସମସ୍ତଙ୍କ ପାଇଁ କ୍ଷତି। ତେଣୁ ସଡ଼କ ସୁରକ୍ଷାରୁ କେମିତି ଆମେ ବଞ୍ଚିତ ହେବା, ଠିକ୍ ବାଟରେ ଚାଲିବା, ଠିକ୍ ମାର୍ଗରେ ଚାଲିବା, ତା ନିୟମ କେମିତି ପାଳନ କରିବା, ଏକ ଭଲ ପଦକ୍ଷେପ, ସ୍ୱାଗତ ପଦକ୍ଷେପ। ଏଥିପାଇଁ ମୁଁ ସଦାଶକ୍ତି ସଂସ୍ଥାକୁ ମୁଁ ଧନ୍ୟବାଦ ଦେଉଛି।
ନମସ୍କାର, ମୁଁ ପ୍ରଦୀପ ନାୟକ, ସମ୍ପାଦକ, ଶ୍ରଦ୍ଧାଶକ୍ତି ସେବା ସଂସ୍ଥା ଜନମଙ୍ଗଳ ରାସୋଳର। ଆଜି ଆମର ଏକ ସଡ଼କ ସୁରକ୍ଷା ଜୀବନ ରକ୍ଷାର ସଚେତନ କାର୍ଯ୍ୟକ୍ରମ ରହିଥିଲା। ଆମ ସଂଗଠନ ଶ୍ରଦ୍ଧାଶକ୍ତି ସେବା ସଂସ୍ଥାନ ତଥା ହିନ୍ଦୋଳ ୱେଲଫେୟାର ଆସୋସିଏସନ୍ ଭୁବନେଶ୍ୱର ମିଳିତ ଆନୁକୂଲ୍ୟରେ ଏହି ସଡ଼କ ସୁରକ୍ଷା ଜୀବନ ରକ୍ଷା ଯେଉଁ ପ୍ରୋଗ୍ରାମଟି ଥିଲା, ଅତି ସୁନ୍ଦର ସହିତ ବର୍ତ୍ତମାନ ସମାପ୍ତ ହୋଇଗଲା। ଏଣୁ ଏଥିରେ ଆମ ସଂଗଠନର ପ୍ରତ୍ୟେକ ଭାଇ ଭଉଣୀ ତଥା ହିନ୍ଦୋଳ ୱେଲଫେୟାର ଆସୋସିଏସନର କିଛି ସଦସ୍ୟ ଆମକୁ ସହଯୋଗ କରିଥିଲେ ତଥା ଆମ ରାସୋଳ ପୋଲିସ ଷ୍ଟେସନର କର୍ମକର୍ତ୍ତା ବି ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ। ଏଥିରେ ଆମେ ଚାରିଚକିଆ ଗାଡ଼ିକୁ ବେଲ୍ଟ ଲଗାଇ ଧୀରେ ଧୀରେ ଗାଡ଼ି ଚଲାଇ, ବିନା ମୋବାଇଲ ୟୁଜ୍ କରି ଗାଡ଼ି ଚଲାଇବା ପାଇଁ ବାର୍ତ୍ତା ଦେଇଥିଲୁ ତଥା ବାଇକ୍ ମାନଙ୍କୁ ଆମେ ଧୀରେ ଗାଡ଼ି ଚଲାଇବା, ମୋବାଇଲ ଲଗାଇ ଗାଡ଼ି ନ ଚଲାଇବା, ହେଲମେଟ୍ ସଦା ବ୍ୟବହାର କରିବା ଏବଂ ରୋଡ଼ର ଚତୁଃପାର୍ଶ୍ୱ ଦେଖି ଗାଡ଼ି ଚଲାଇବା, ଏମିତି ବିଭିନ୍ନ ପ୍ରକାର ଯେମିତି ସଚେତନ କରାଯାଏ, ନିଜ ଧନ ବହୁମୂଲ୍ୟ ସମୟ ନଷ୍ଟ ନ ହେବ, ଜୀବନ ନଷ୍ଟ ନ ହେବ, ତା ପ୍ରତି ସଚେତନ କରିଥିଲୁ। ଅନୁରୋଧ ରଖିବି, ଏହି ବାର୍ତ୍ତାଟିକୁ ଆମେ ସମସ୍ତଙ୍କ ପାଖରେ ପହଞ୍ଚାଇବା ତଥା ନିଜ ଜୀବନରେ ପ୍ରତିଭା ନିଭେଇବା ତଥା ଅନ୍ୟମାନେ ଯେମିତି ଏହା ପ୍ରତି ସଚେତନ ରହିବେ, ଯେମିତି ଆଗକୁ ବିଭିନ୍ନ ଯେଉଁ ଦୁର୍ଘଟଣା ଆଜିକାଲି ଅବହେଳା ହେଇଯାଉଛି, ତାହା ଯେମିତି ଆଗକୁ ନ ହେବ, ତା ଉପରେ ସମସ୍ତେ ସଚେତନ ରହିବା। ଏବଂ ଧନ୍ୟବାଦ ଦେବି ଆମର MC TV, rainbow TV ଆମ ପାଖକୁ ଆସିଥିଲେ, ଆମ ପାଖରେ ପହଞ୍ଚି ଆମର ବାର୍ତ୍ତା ନେଇଥିଲେ, ତାଙ୍କୁ ବି ଧନ୍ୟବାଦ ଦେବି। ସେମାନେ ବି ବାର୍ତ୍ତାକୁ ସମସ୍ତ ପାଖରେ ପହଞ୍ଚାନ୍ତୁ ତଥା ଏମିତି ଆଗକୁ ସୁନ୍ଦର ସୁନ୍ଦର ପ୍ରୋଗ୍ରାମ୍ ଆମେ କରିବୁ। ତେଣୁ ଆମକୁ ବି ସମସ୍ତଙ୍କର ସହଯୋଗ ଲୋଡ଼ା ରହିବ। ତେଣୁ ସମସ୍ତଙ୍କର ସହଯୋଗ ଆଶା କରି ଧନ୍ୟବାଦ ଅର୍ପଣ କରୁଛି।
କ'ଣ ହବ? ହେଲମେଟଟା ମୁଣ୍ଡ ପାଇଁ ହେଇଛି, ବ୍ୟାଗ ରଖିବା ପାଇଁ ହେଇନି। ହେଲମେଟଟା ମୁଣ୍ଡରେ ଲଗା। ମୁଣ୍ଡରେ ଲଗେଇବା।
ଲଗେଇ ହେଲମେଟଟାକୁ ମୁଣ୍ଡରେ ଲଗେଇବା ପାଇଁ ହେଇଛି, ହେଲମେଟଟା ଆଣିଛନ୍ତି ମାନେ ମୁଣ୍ଡରେ ଲଗେଇବେ।